ଜିଲ୍ଲା ଡ୍ରାମା କଳାକାର ମହାସଂଘର ଶପଥ ପାଠ ଉତ୍ସବ ଓ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ଅନୁଗୁଳ ଜିଲ୍ଲା ଡ୍ରାମା କଳାକାର ମହାସଂଘର ଶପଥ ପାଠ ଉତ୍ସବ ଓ ରକ୍ତଦାନ ଶିବିର କୁଲାଡ଼ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଓ ଆଇନ ପରାମର୍ଶଦାତା ବାର କାଉନସିଲର ପୂର୍ବତନ ସଭାପତି ଦିଲୀପ ଦାସଙ୍କ ନେତୃତ୍ୱରେ ସଂଘର ପୂର୍ବରୁ ଚୟନ ହୋଇଥିବା 22 ଜଣ କର୍ମକର୍ତ୍ତାମାନେ ଶପଥ ପାଠ କରିଥିଲେ। ଏଥିରେ ମୁଖ୍ୟ ପରିଚାଳକ ରବି ବିଶ୍ୱାଳ, ସଭାପତି ଦିବ୍ୟଜ୍ୟୋତି ସ୍ୱାଇଁ, ସମ୍ପାଦକ ଅଶୋକ କୁମାର ଜ୍ୟୋତିଷ, କୋଷାଧ୍ୟକ୍ଷ ପ୍ରିୟବ୍ରତ ପ୍ରଧାନ, ମିଡିଆ ସେଲ୍ ସଞ୍ଜୀବ କୁମାର ନାଥ, ଜିଲ୍ଲା ସଂଯୋଜକ ଅପରାଜିତା ଷଡ଼ଙ୍ଗୀ, ଉପସ୍ଥାପକ ଲକ୍ଷ୍ମଣ କୁମାର ସାମଲଙ୍କୁ ଚୟନ କରାଯାଇଥିଲା। ଏହା ସହିତ ହୋଇଥିବା ରକ୍ତଦାନ ଶିବିରରେ 39 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। Bureau report, Dreams Writer News.
ଅନୁଷ୍ଠିତ ହେଇଥିଲା, ଆପଣ ଟିକେ ଯୋଗଦାନ କଲେ, କ'ଣ କହିବେ?
ଆଜି ଅନୁଗୁଳର ନୂତନ ଭାବରେ ଡ୍ରାମା କଳାକାର ସଂଘ ଗୋଟିଏ ନୂଆ ଭାବରେ ଗଢ଼ି ଉଠିଲା ଏବଂ ତାଙ୍କର କର୍ମକର୍ତ୍ତାଙ୍କର ନିର୍ବାଚନ ହୋଇଥିଲା ଏବଂ ଓଥ୍ ସେରିମନି ମଧ୍ୟ ଥିଲା। ତେଣୁ ସେମାନଙ୍କୁ ପ୍ରଥମେ ବହୁତ ବହୁତ ଶୁଭେଚ୍ଛା ଜଣାଇବି, ଶୁଭକାମନା ଜଣାଇବି ଏବଂ ତା ସାଙ୍ଗରେ ଆଜି ଭଳିଆ ଗୋଟେ ସଂଘ ନୂତନ ଭାବରେ ତିଆରି କରିକି ରକ୍ତଦାନ ଭଳିଆ ଗୋଟେ ମହତ୍ତ୍ୱ କାର୍ଯ୍ୟକ୍ରମ ଆରମ୍ଭ କରିକି ଏ ସଂଘକୁ ଆରମ୍ଭ କଲେ। ତେଣୁ ତାଙ୍କର ଯେଉଁମାନେ ଏ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏମିତି ଗୋଟେ ମହତ୍ କାର୍ଯ୍ୟ ଦ୍ୱାରା ଆପଣମାନେ ଏ ସଂଘକୁ ଆରମ୍ଭ କରିଛନ୍ତି। ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ ଏ ସଂଘକୁ ଆଶୀର୍ବାଦ କରନ୍ତୁ, ବହୁତ ଆଗକୁ ଯାଉ। ବହୁତ କଳାକାର ଆମ ଅନୁଗୁଳ ଅଞ୍ଚଳରେ ଅଛନ୍ତି, ଯେଉଁମାନେ ଆଗକୁ ଯିବା ପାଇଁ ଗୋଟେ ପ୍ଲାଟଫର୍ମ ଚାହୁଁଥିଲେ, ଏ ସଂଘ ଦ୍ୱାରା ସେମାନେ ଆଗକୁ ଯାଇପାରିବେ। ମୁଁ ବିଧାୟକ ହିସାବରେ ତାଙ୍କ ସାଙ୍ଗରେ ଅଛି, ନୀଲଭାଇ ହିସାବରେ ମଧ୍ୟ ତାଙ୍କ ସାଙ୍ଗରେ ଅଛି। କାରଣ ଆମ ଅନୁଗୁଳ କଳାକାର ଯଦି ଆଗକୁ ଯାଇପାରିଲେ, ଆମେ ସବୁ ପ୍ରକାର ଚେଷ୍ଟା, ସବୁ ପ୍ରକାର ସୁବିଧା ମୁଁ ମଧ୍ୟ ତାଙ୍କ ସାଙ୍ଗରେ ରହିକି ତାଙ୍କୁ ଯୋଗାଇବି ଏବଂ ସଂଘର ପୁଣି ଥରେ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ ପାଖରେ ପ୍ରାର୍ଥନା କରିବି, ଏ ସଂଘର ଉତ୍ତରୋତ୍ତର କାମନା କରିବି। ଏ ସଂଘ ଯେତିକି ଆଗକୁ ଯିବ, ଆମ ଅଞ୍ଚଳରେ ସେତିକି ବିକାଶ ହେବ। ଜୟ ଜଗନ୍ନାଥ।
ଆଜ୍ଞା ନମସ୍କାର, ମୋ ନାଁ ସଞ୍ଜୀବ କୁମାର ନାଥ। ଆଜ୍ଞା, ମୁଁ ଭାବି ବି ନଥିଲି ଯେ ଏମିତି କେବେ ଏତେ ବଡ଼ ମହାସଂଘ ଆମ ଅନୁଗୁଳ ଜିଲ୍ଲାରେ ହେଇପାରିବ। ମୁଁ ଆଜ୍ଞା 38ରୁ 39ଟି ପେଣ୍ଡାଲ ଛାତ୍ର ଜୀବନରୁ ପେଣ୍ଡାଲ କଲିଣି। 39ଟି ଡ୍ରାମା ପେଣ୍ଡାଲ ମୁଁ କରିସାରିଲିଣି। ଆଉ ଆଜି ଅନୁଗୁଳ ଜିଲ୍ଲା ଡ୍ରାମା କଳାକାର ମହାସଂଘ ମୋତେ ମିଡ଼ିଆ ସେଲ୍ ଦାୟିତ୍ୱ ବି ଦେଇଛନ୍ତି। ଆଉ ୟାକୁ ମୁଁ ନିଶ୍ଚୟ ଭାବରେ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ସହଯୋଗ କରିବି। ଆଉ ମୁଁ ଏତିକି ଆଶା ରଖିବି ଯେ ଯେମିତି ମହାସଂଘ ଆମର ବହୁତ ଆଗକୁ ଯାଉ ଆଉ ଓଡ଼ିଶାରେ ନାଁ କମାଉ, ବାସ୍ ଏତିକି କହିବା ପାଇଁ ମୁଁ ଚାହୁଁଛି।
ନମସ୍କାର, ମୁଁ ଅପରାଜିତା ଷଡ଼ଙ୍ଗୀ, ଆମ ଅନୁଗୁଳ ଜିଲ୍ଲା ଡ୍ରାମା କଳାକାର ମହାସଂଘର ଜିଲ୍ଲା ସଂଯୋଜକ ହିସାବରେ ଅଛି। ଆଜି ଆମ ଅନୁଗୁଳ ଜିଲ୍ଲା ଡ୍ରାମା କଳାକାର ମହାସଂଘର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ତା ଛଡ଼ା ଆମର ଯେତେ ସବୁ ନବନିର୍ବାଚିତ ଅତିଥିମାନେ ଥିଲେ, ତାଙ୍କୁ ନେଇ ଗୋଟେ ଶପଥ ପାଠ ହେଇଥିଲା। ହଁ, ଇଏ ଗୋଟେ ବହୁତ ସୁନ୍ଦର ପ୍ରୟାସ। ଦେଖିବେ, ଛୋଟ ଛୋଟ ଗାଁରେ ସବୁ ଯେଉଁମାନେ କଳାକାରମାନେ ଡ୍ରାମା କରୁଛନ୍ତି, ସେ କେବେ ଉପରକୁ ଯାଇପାରନ୍ତିନି, କେବଳ ଗାଁ ଭିତରେ ସୀମିତ ରହନ୍ତି। ତ ଆମର ଏଇ ଅନୁଗୁଳ ଜିଲ୍ଲା କଳାକାର ଡ୍ରାମା ସଂଘଟି ହେଇଛି ଯେ ସେମାନଙ୍କୁ ସମସ୍ତେ ଜାଣନ୍ତୁ, ତା ଛଡ଼ା ଗଭର୍ଣ୍ଣମେଣ୍ଟର ଯେଉଁ ଫେସିଲିଟି ଆସୁଛି, ସେମାନେ ତାକୁ ସେସବୁକୁ ପାଇପାରିବେ। ଏସବୁକୁ ନେଇକି ଆମ ଅନୁଗୁଳ ଜିଲ୍ଲା ଡ୍ରାମା କଳାକାର ମହାସଂଘ ହେଇପାରିଛି।
ଦେଖିବାକୁ ମିଳିଥିଲା ଗୋଟେ ସାମାଜିକ କର୍ମ ହେଇଥିଲା, ଯାହାକି ବ୍ଲଡ଼ ଡୋନେସନ୍।
ନିହାତି ଭାବରେ ଆମ ଗହଣରେ ଆଜି ଆମ ଅନୁଗୁଳର MLA Nilu ଭାଇ ଉପସ୍ଥିତ ଥିଲେ, ଯିଏକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁ ଆସିଥିଲେ। ଆଉ
ନମସ୍କାର, ମୁଁ ଜିଲ୍ଲା ଡ୍ରାମା କଳାକାର ମହାସଂଘର ମୁଖ୍ୟ ପରିଚାଳକ ରବି ବିଶ୍ୱାଳ। ଦୀର୍ଘ ଏହି ସଂଘଟି ଆମେ 2 ମାସ ହେଲା ଆରମ୍ଭ କରିଛୁ। ଆଉ 2 ମାସ ଭିତରେ ତିନୋଟି ମିଟିଂ, ଏଇ ମିଟିଂ ମଧ୍ୟ ମିଶି ଆମର ଚାରୋଟି ମିଟିଂ ହେଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମେ ଜିଲ୍ଲାରେ ଗୋଟେ ମହାସଂଘ କରିବୁ, କାହିଁକି ନା ଆମ ଜିଲ୍ଲାରେ 3000ରୁ 3500 କଳାକାର ଅଛନ୍ତି। ପାଲଡ଼ା, ତାଳଚେର, ବଅଁରପାଳ, ଆଠମଲ୍ଲିକ, ଛେଣ୍ଡିପଦା ଏବଂ ଅନୁଗୁଳ, ଆଉ ଏଇ ଆଠଟି ବ୍ଲକକୁ ନେଇ ଆମ ଜିଲ୍ଲାରେ 3000ରୁ 3500 କଳାକାର ଅଛନ୍ତି। ସେଇ କଳାକାରମାନଙ୍କୁ ଆମେ ଦେଖିଲୁ, ଯେଉଁମାନେ ଗାଁ ଗାଁରେ କରୁଛନ୍ତି କଳାକାର, ସେମାନେ ଉପରକୁ ଯାଇପାରୁନାହାନ୍ତି, ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି। ଆମେ ତାକୁ କେମିତି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବୁ, ସେଇଥିପାଇଁ ଏ ସଂଘର ହେଉଛି ମୂଳ ପ୍ରୟାସ। କାହିଁକିନା ରାଜ୍ୟ କୋଷରୁ ଆମ ଜିଲ୍ଲାକୁ ଲକ୍ଷ ଲକ୍ଷ ଟଙ୍କା ଆସୁଛି ସାଂସ୍କୃତିକ ବିଭାଗକୁ, କିନ୍ତୁ ଆମ ଜିଲ୍ଲାର କଳାକାର ଏଥିରେ କେହି ସୁଯୋଗ ପାଉନାହାନ୍ତି। ଆପଣ ଦେଖନ୍ତୁ, ଅନୁଗୁଳ ମହୋତ୍ସବ ହେଉଛି, ବାହାରୁ କଳାକାର ଆସୁଛନ୍ତି, ମହୋତ୍ସବରେ ନାଚୁଛନ୍ତି, କିନ୍ତୁ ଆମ ଜିଲ୍ଲାରେ 3500 କଳାକାର ଅଛନ୍ତି, ଅଥଚ ଅନ୍ୟ କଳାକାର ଆସିକି ଆମ ଜିଲ୍ଲାରେ ପରିବେଷଣ କରୁଛନ୍ତି। ହିଙ୍ଗୁଳା ମହୋତ୍ସବ ଦେଖନ୍ତୁ, ସେଇଟା ହେଉଛି ଆମ ଜିଲ୍ଲାର, କିନ୍ତୁ ଛତିଶଗଡ଼, ମଧ୍ୟପ୍ରଦେଶ, ବାହାରୁ ରାଜ୍ୟରୁ ଆସି କଳାକାର ପରଫର୍ମାନ୍ସ କରୁଛନ୍ତି, କିନ୍ତୁ ଆମେ ପାଇପାରୁନୁ। ଆମ ଜିଲ୍ଲାରେ ଏତେ କଳାକାର ଥାଉ ଥାଉ ଆମକୁ କ'ଣ ପାଇଁ ଅଣଦେଖା କରାଯାଉଛି? ସେଇଥିପାଇଁ ଏ ସଂଘ ହେଉଛି ମୂଳ ଲକ୍ଷ୍ୟ। ଏହି ସଂଘ ମାଧ୍ୟମରେ, ସଂଘର ତ ଅନ୍ୟ ନାମ ହେଉଛି ସାଙ୍ଗ, ଏଇ ସାଙ୍ଗ ହେଇ ଆମେ ଯଦି ଏକଜୁଟ ହେଇପାରିବା, ଆମ ହକ୍ ଅଧିକାର ଆମେ ପ୍ରଶାସନକୁ ମାଗିବା, ପ୍ରଶାସନକୁ କହିବା, ଗୁହାରି କରିବା ଏବଂ ଗୁହାରି ମାଧ୍ୟମରେ ଆମ କାମ ଆମେ ହାସଲ କରିପାରିବା ବୋଲି ମୁଁ ଆଶା ରଖୁଛି।
ମୁଁ ପ୍ରଥମତଃ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଅନୁଗୁଳ ଜିଲ୍ଲା ଡ୍ରାମା କଳାକାର ମହାସଂଘରେ ସବୁ ସଭ୍ୟମାନେ ତାଙ୍କ ମତ ଦେଇ ମୋତେ ସଭାପତି ଭାବରେ ଚୟନ କରିଥିବା ପାଇଁ। ଚେଷ୍ଟା କରିବି ତାଙ୍କ ସହମତିକୁ ଯେତେ ଦୂର ଆଗକୁ ନେଇପାରିବି, ତା ପାଇଁ ଚେଷ୍ଟା ପ୍ରାଣପଣେ କରିବି। ମୁଖ୍ୟତଃ ମୋର ବେଶୀ ଜିନିଷ ଏବେ ରହିବ, ବେଶୀ ଫୋକସ୍ ଦେବି ଗୋଟିଏ ଜିନିଷକୁ। ଆଜି ସଂଘଟି ଆମର ଆଗାମୀରେ ରେଜିଷ୍ଟ୍ରେସନ୍ ହେବା ପାଇଁ ଯାଉଛି। ପ୍ରଥମେ ତ ମୁଁ ମୋ ନିଜ ସଂଘକୁ ଆଗ ରେଜିଷ୍ଟ୍ରେସନ୍ କରିବି, ତାପରେ ଜିଲ୍ଲାରେ ଅନ୍ତର୍ଭୁକ୍ତ ଯେତେ ବି ଡ୍ରାମା କଳାକାର ସଂଘ ଅଛି, ସବୁ ସଂଘକୁ ଅନ୍ତର୍ଭୁକ୍ତ କରେଇବି ମୋ ସହିତ। କ'ଣ ପାଇଁ ନା ମୁଁ ଯିବା ପାଇଁ ହେଲେ ମୋ ସହିତ ଆହୁରି ସଂଘ ଦରକାର। ସମସ୍ତଙ୍କୁ ନେଇକି, ସମସ୍ତଙ୍କ ମନକୁ ମନ ମିଶାଇକି ମୁଁ ଚାଲିବା ପାଇଁ ଚେଷ୍ଟା କରିବି। ତା ଭିତରେ ରହିବ ଆମେ ଉଚ୍ଚସ୍ତରୀୟ, ଜିଲ୍ଲାସ୍ତରୀୟ ଲେବୁଲକୁ ଯିବା ପାଇଁ ବି ଆମେ ଡିସ୍କସନ୍ ଚାଲିଛି ଆମ ଭିତରେ। ମୁଁ ତ ପ୍ରଥମେ ଭାବିଛି ଯେ ଏବେ ADM sub collector sir ତାଙ୍କ ସହିତ ଯାଇକି ସବୁ ଯେତିକି ଆମେ ଦେଖୁଛୁ, ଏବେ ତ ଆମେ ଫ୍ରାଙ୍କଲି କିଛି ଜାଣିନୁ, ଯେହେତୁ ନୂଆ ସଂଘ ହେଇଛି, ବିଟ୍ ବାଇ ବିଟ୍ ଏବେ ଚାଲିଛି। ଚେଷ୍ଟା କରିବୁ ଯେତିଟି ରେଜିଷ୍ଟ୍ରେସନ୍ ସଂଘ ଆମ କମିଟି ପାଇଁ ହେଇଯିବ, ଆମେ ତାଙ୍କୁ କଳାକାର ଭତ୍ତା ଯେଉଁ ଆମର ଅଛି, ବର୍ଷକୁ ଗୋଟେ ରେଜିଷ୍ଟର୍ଡ଼ ଫାର୍ମକୁ ଗୋଟେ କଳାକାର ଭତ୍ତା ଯାଉଛି ଗଭର୍ଣ୍ଣମେଣ୍ଟରୁ, ତ ସେଇ ଭତ୍ତାଟି ପ୍ରଥମତଃ ପ୍ରାୟୋରିଟିରେ କରିବା ପାଇଁ ଚେଷ୍ଟା କରିବି ସଭାପତି ହିସାବରେ। ଅନ୍ୟାନ୍ୟ ଯାହା କାର୍ଯ୍ୟକ୍ରମ ରହୁଛି, ସରକାରୀ ସ୍ତରରୁ ହେଉ, ବେସରକାରୀ ସ୍ତରରୁ ହେଉ, ଯାହା ବି ହେଇପାରିବ ତାକୁ ମୁଁ ସୁଚାରୁ ରୂପେ ତୁଲାଇବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଆପଣଙ୍କ ଦିନ ଭଲ ହେଉ, ମୋ ଦିନ ବି ଭଲରେ ରହୁ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।